ନମସ୍କାର, ମୁଁ ଅଂଶୁମାନ ଶତପଥୀ, ଜିଲ୍ଲା ଯୁବ ସଭାପତି, ଆମ୍ ଆଦମୀ ପାର୍ଟି, ପୁରୀ। ତ ଆଜି ଆମ ସାରା ଭାରତବର୍ଷକୁ ଏକ ଶିକ୍ଷା କ୍ରାନ୍ତି, ସ୍ୱାସ୍ଥ୍ୟ କ୍ରାନ୍ତି, ବିଜୁଳି, ପାଣି ଆମକୁ ଦେଇଥିବା ଗୋଟେ ଅରବିନ୍ଦ କେଜରିୱାଲଙ୍କ ଦଳ ହେଉଛି ଆମ୍ ଆଦମୀ ପାର୍ଟି। ଆଜିର ଦିନରେ ଏହି ଦଳଟି ଗଠନ ହେଇଥିଲା। ଅରବିନ୍ଦ କେଜରିୱାଲ ପ୍ରତ୍ୟେକ ରାଜନୀତିକି ଆସିବା ପୂର୍ବରୁ ତାଙ୍କର ମଡ଼େଲ ଥିଲା, ପ୍ରତି ବସ୍ତି ବୁଲୁଥିଲେ, ପ୍ରତି ଘରକୁ ଯାଉଥିଲେ, ତାଙ୍କର ବିଜୁଳି ସମସ୍ୟା ବୁଝୁଥିଲେ। ଆମେ ଏବେ ଦୁଇଟା ରାଜ୍ୟର ସରକାରରେ ଅଛୁ, ଦିଲ୍ଲୀରେ ଅଛୁ, ପଞ୍ଜାବରେ ଅଛୁ। ଆମର ଦିଲ୍ଲୀରେ ଅଲଗା ରାଜ୍ୟଠୁ କିଣି ବି ବିଜୁଳି କିଣିକି 200 ୟୁନିଟ୍ ବିଜୁଳି ମାଗଣା ଦେଉଛୁ। ପଞ୍ଜାବରେ ଆମେ 300 ୟୁନିଟ୍ ବିଜୁଳି ମାଗଣା ଦେଉଛୁ। ତାହେଲେ ଆମ ଓଡ଼ିଶାରେ ତ ବିଜୁଳି ଉତ୍ପାଦନ ହେଉଛି, ଓଡ଼ିଶାରେ ଅଧିକ ଦେବା କଥା, କିନ୍ତୁ ଓଡ଼ିଶାରେ ଆମ ସାଧାରଣ ଜନତାମାନଙ୍କୁ କିଛି ମିଳୁନି। ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ନବୀନ ବାବୁ କହିଥିଲେ ଆମେ 100 ୟୁନିଟ୍ ବିଜୁଳି ମାଗଣା ଦେବୁ। କିନ୍ତୁ ତାକୁ ବିଜେପିର ଜଣେ ବଡ଼ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆକ୍ଷେପ କରି କହିଲେ, ଆପଣ ଛାଡ଼ ହୋ, ତମେ କ'ଣ 100 ୟୁନିଟ୍ ଦେବ, ଆମେ 300 ୟୁନିଟ୍ ଦେବୁ। ସେ ଯେଉଁ ରାଜନୀତି ନିର୍ବାଚନ ପୂର୍ବରୁ ଯେଉଁ ଆପଣ ପ୍ରତିଶ୍ରୁତି ଦେଇଥିଲେ, ସେ କୁଆଡ଼େ ଗଲା? ଆଜି ଆପଣ ଯେଉଁ ଲୋକ ଘରେ, ଯେଉଁ ଲୋକ 20 ଟଙ୍କାରେ ବିଜୁଳି ଜାଳୁଛି, ତାପରେ କୌଣସି ଆକ୍ସନ୍ ନାହିଁ। ଯେଉଁ ଲୋକ, ଯେଉଁ ଇଞ୍ଜିନିୟରର ଏଠି ବଡ଼ ବଡ଼ ବାବୁମାନଙ୍କର 1,92,000 ଟଙ୍କା ବାକି ରହୁଛି, ତାପରେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। କିନ୍ତୁ ଆମ ଭଳି ସାଧାରଣ ଲୋକଙ୍କ ଘରେ ଯଦି 500 1000 ଟଙ୍କା ଯଦି ବାକି ରହିଯାଏ, ତାହେଲେ ଆପଣ ତାଙ୍କ ଘରେ ଇଲେକ୍ଟ୍ରିକ୍ ଲାଇନ୍ କାଟି ଦେଉଛନ୍ତି। ତାଙ୍କ ଘରେ ମା ଭଉଣୀ ଅଛନ୍ତି, ଆପଣ ତାଙ୍କ ଘରେ ପଶି ଲାଇନ୍ କାଟିବା ଏହା ଏକ ଅପରାଧଠୁ କମ୍ ନୁହେଁ। ପୋଲିସ ଯଦି ଆପଣଙ୍କ ଘରକୁ ଯିବ, ସର୍ଚ୍ଚ ୱାରେଣ୍ଟ ନେଇକି ଯିବ। ଆପଣ ବିନା ସର୍ଚ୍ଚ ୱାରେଣ୍ଟରେ ଆପଣ ଆମ ମା ଭଉଣୀ ଥିଲାବେଳେ ଆପଣ ଡାଇରେକ୍ଟଲି ଘରେ ପଶୁଛନ୍ତି, ଏହା କେତେ ଦୂର ଠିକ୍? ଆମେ ଯଦି ଆମ ଘର ଲାଇନ୍ କଟିଯାଏ, ଆମେ ଭୁବନେଶ୍ୱର ଫୋନ୍ କରିବାକୁ ପଡ଼ୁଛି। ଆମେ ତୁମକୁ ପଇସା ଦେବୁ, ତୁମକୁ କାହିଁ ଫୋନ୍ ନ କରିବୁ? ଏଠି ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇ ବିଜୁଳି ଆନ୍ଦୋଳନର, ଆମେ ପ୍ରଥମ ଦାବି କରୁଛୁ, ଯେଉଁ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା 300 ୟୁନିଟ୍ ବିଜୁଳି ମାଗଣା ଦେବା ପାଇଁ, ସେହା ପ୍ରତିଶ୍ରୁତି ରକ୍ଷା କରନ୍ତୁ। ଦ୍ୱିତୀୟ ଆମର ଦାବି, ଯଥାଶୀଘ୍ର ଏଠି ଯେଉଁ ସିଭିଲ୍ କୋର୍ଟ ଅଛି, କନଜ୍ୟୁମର କୋର୍ଟ ଅଛି, ତାଥିରେ ଯେଉଁମାନଙ୍କର କେସ୍ ଅଛି ତାକୁ ଯଥେଷ୍ଟ ମାନେ ସାରନ୍ତୁ। ବିଜୁଳିର ଯେଉଁ କେସ୍ ଅଛି ତାକୁ ଯଥେଷ୍ଟ ସାରନ୍ତୁ। ତୃତୀୟ ଆମର ଯେଉଁ ଏବେ ଗୋଟେ ନୂଆ ନିୟମ କରିଛନ୍ତି, ଯେଉଁଠି ଜଣେ ଲେଡ଼ିଜ୍ ଫୋନ୍ କରୁଛନ୍ତି, ଆପଣ 3000 ଟଙ୍କା ଥାଉ, 4000 ଟଙ୍କା କି 1000 ଟଙ୍କା ଥାଉ, ଆପଣ ଆଜ୍ଞା ପଇସା କେବେ ଦେବେ? ଯଦି ଗୋଟେ ଲୋକ କହୁଛି ଆମେ ଆଜ୍ଞା ଏବେ ପଇସା ଦେଇପାରୁନୁ, କିଛି ଅସୁବିଧା ଅଛି, ତାହେଲେ ଲେଡ଼ିଜ୍ ଜଣ ଡିରେକ୍ଟଲି କହୁଛନ୍ତି ଆମେ ଆପଣଙ୍କ ଲାଇନ୍ କାଟିଦେବୁ, ଯଦି ଆପଣ ପଇସା ନଦେବେ, ଆପଣଙ୍କ ଏତିକି ତାରିଖ ପଇସା ନଦେବେ, ଆମେ ଲାଇନ୍ କାଟିଦେବୁ। ଆମେ ଅନୁରୋଧ କରୁଛୁ, ଆମେ 7 ଦିନ ତାଙ୍କୁ ସମୟ ଦେଇଛୁ। ଯଦି 7 ଦିନ ଭିତରେ ସେମାନେ ଆମ ସାଧାରଣ ଲୋକଙ୍କ ସୁବିଧା ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ, ଏହା କେବଳ ଗୋଟେ ରିଆଲିଟି ଶୋ ଥିଲା। ଆଗକୁ ଯେଉଁ ମୁଭିଟା ରିଲିଜ୍ ହେବ, ସେଇଟା ଆପଣ ଦେଖିବା କଷ୍ଟକର ହେଇଯିବ। ଆମେ ଅନୁରୋଧ କରୁଛୁ, ଆମ ପୁରୀବାସୀଙ୍କର ଯେଉଁ ସମସ୍ୟା ଅଛି ତାପରେ ଆପଣ କାମ କରନ୍ତୁ, ନା କି ଆପଣ ଏସି ରୁମ୍ରେ ବସିବେ, ଆମେ ଖରାରେ ଆପଣଙ୍କ ପାଖକୁ ବାରମ୍ବାର ଦୌଡ଼ୁଥିବୁ।
ଆଜି ଗୋଟେ ଆମ ଲାଗି ବଡ଼ ଦିବସ, କାରଣ ଆମ ଆମ୍ ଆଦମୀ ପାର୍ଟିର ଆଜି ପ୍ରତିଷ୍ଠା ଦିବସ। ଆମେ ପ୍ରତିଷ୍ଠା ଦିବସରେ ପଣ ନେଇଛୁ ଯେ ଆଗାମୀ ଦିନରେ ଯେଉଁ ସରକାର ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇ 300 ୟୁନିଟ୍ ଦେବ ବୋଲି କହିଥିଲା, 300 ୟୁନିଟ୍ କେଉଁ ପରିପ୍ରେକ୍ଷୀରେ ଦେବେ ବୋଲି କହିଥିଲେ? ଯେତେବେଳେ ପୂର୍ବ ସରକାର କହିଥିଲେ ଯେ ଆମେ 100 ୟୁନିଟ୍ ମାଗଣା ଦେବୁ, ସେତେବେଳେ ତାଙ୍କର ଜଣେ ମୁଖ୍ୟ ଆସି କହିଲେ, ଛାଡ଼ ହୋ, ଆମେ 300 ୟୁନିଟ୍ ଦେବୁ, ମୋଦି ଦେବ 300 ୟୁନିଟ୍। କିନ୍ତୁ ଜିତିଗଲା ପରେ ସେମାନେ ତ ଭାବିନଥିଲେ ଜିତିବେ ବୋଲି, କୋଉ କୋଉ କହିଦେଇଥିଲେ। ବର୍ତ୍ତମାନ ଯେତେବେଳେ ସେମାନେ ଆସି ପହଞ୍ଚି ଶାସନ କରିବାରେ ପହଞ୍ଚି ଶାସନ କଲେ, ତାକୁ ଦେଖିଲେ ଯେ 300 ୟୁନିଟ୍ ଦେଇହେବନି, ତା ସାଙ୍ଗେ ଗୋଟେ ଛୋଟ କ୍ଲଜ୍ ସେଥିରେ ଲଗେଇଦେଲେ ଯେ ଆପଣମାନେ ସେଥିରେ ଲଗାନ୍ତୁ, ସୋଲାର ଲାଇଟ୍ ଲଗାନ୍ତୁ, ଆମେ ତମକୁ ଦେବୁ। କିନ୍ତୁ ୟାକୁ ଆମେ ଘୋର ବିରୋଧ କରୁଛୁ। ଆପଣ କହିଥିଲେ, ସର୍ବସମ୍ମୁଖରେ କହିଥିଲେ, ଭିଡ଼ିଓ ଭିଜୁଆଲ ଅଛି, ଓଡ଼ିଶାବାସୀଙ୍କୁ ବୋକା ବନାନ୍ତୁନି। ଆପଣ କହିଥିଲେ ଆପଣ ଦେବେ, ଆପଣ ନ ଦେଇ ତାକୁ ଲୁଚେଇବା ପାଇଁ ବର୍ତ୍ତମାନ ସ୍ମାର୍ଟ ମିଟର ଘରେ ଘରେ ଲଗେଇ 7500 ଲଗେଇ କହୁଛି, ଆପଣ ଲଗେଇବାର ଅଛି ଆପଣ ଲଗାନ୍ତୁ, ଆମେ କାହିଁ ପଇସା ଦେବୁ? ଆମେ ତ ଆଗ ମିଟର ଲଗେଇଛୁ, ପଇସା ଦେଇଥିଲୁ, ଆମେ କାହିଁ ପଇସା ଦେଇଛୁ? ଯଦି ଆପଣ ଲଗାଇ ଅଛି ଲଗାନ୍ତୁ, କିନ୍ତୁ ଠିକ୍ସେ ଲଗାନ୍ତୁ। ତା ପୂର୍ବରୁ ଯାହାର ମିନିମମ୍ ଜିନିଷ ଭୋଲ୍ଟେଜ ଠିକ୍ ରହୁ, ସରବରାହ ସବୁ ଜିନିଷ ସବୁଠି ବିଦ୍ୟୁତ ନିରବଚ୍ଛିନ୍ନ ବିଦ୍ୟୁତ ସମସ୍ତଙ୍କୁ ଦିଅନ୍ତୁ, ତାପରେ ସ୍ମାର୍ଟ ମିଟର କଥା କୁହନ୍ତୁ, ତା ପୂର୍ବରୁ ନୁହେଁ। ଆଉ ଲୋକଙ୍କର ଯେଉଁ ଶୋଷଣ କରିବା ଚେଷ୍ଟା କରୁଛନ୍ତି, 7500 ଦେବେ, 2.5 ଲକ୍ଷ ଦେଇକିନା ଲଗେଇବେ ସୋଲାର ଲାଇଟ୍, ତାପରେ ଆମର 490 ଟଙ୍କା ଦେଇକିନା ଆପଣ ମେଣ୍ଟେନାନ୍ସ କରିବେ, ସେଇ ଜିନିଷକୁ ଆମେ ବିଲକୁଲ ବରଦାସ୍ତ କରିବୁନି। ଆଗାମୀ ଦିନରେ ଆପଣ ଯଦି ଏମିତି କରିବେ, ଆମେ ଆନ୍ଦୋଳନ ଆହୁରି ଜୋରଦାର କରିବୁ ଆଉ ଆପଣମାନଙ୍କୁ ମଧ୍ୟ ଚତେଇ ଦେବୁ ଯେ ଆମ୍ ଆଦମୀ ପାର୍ଟି ଗୋଟେ ଓଡ଼ିଶାରେ ଅଛି, ଯିଏ ବିଦ୍ୟୁତ ବିଷୟରେ କହି ଆପଣଙ୍କର ହାଲତ ଖରାପ କରିଦେବ ଯଦି ଆପଣ ଏଇଭଳିଆ କାମ କରିବେ। କାରଣ ଆମ୍ ଆଦମୀ ପାର୍ଟି ଗୋଟେ ଗରିବ ସାଧାରଣ ଜନସାଧାରଣ ଲୋକ ଦଳ। ଏଣୁ ଆଗାମୀ ଦିନରେ ଆମେ କହୁଛୁ, ଆପଣମାନେ ଯେଉଁ ଇଏ କରିଛନ୍ତି, ସ୍ମାର୍ଟ ମିଟର ଲଗାଇବା ଚେଷ୍ଟା କରୁଛନ୍ତି, ତାକୁ ନିବୃତ୍ତ ରୁହନ୍ତୁ, ଲୋକଙ୍କୁ ସଚେତନ କରେଇ ତାପରେ ଲଗାନ୍ତୁ।
ଧନ୍ୟବାଦ।